ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, କାଲି ସକାଳେ ଠିକ୍ ଏଇ ଟାଇମ୍ରେ 8ଟାରୁ 9ଟା ଭିତରେ, ବର୍ତ୍ତମାନ ମୁଁ ଦୋକାନକୁ ଯାଉଛି। କାଲି ସକାଳେ ଠିକ୍ ଏଇ ଟାଇମ୍ରେ ବାତ୍ୟା ଯେଉଁ ଦାନା ଆସିଥିଲା, ତା'ର ତାଣ୍ଡବ ରଚୁଥିଲା। ଏଇ ଟାଇମ୍ରେ ମାନେ କୌଣସି ଗଛ ପତ୍ର ହେନ୍ ତେନ୍ ମାନେ କାହାରିକି ବାଦ ଦେଇନାହିଁ। ଆଉ ଓଡ଼ିଶାରେ ଯାହାର ମାନେ ତା'ର ପ୍ରଭାବରେ ଯାହା କ୍ଷୟକ୍ଷତି ହେଇଛି ତା ଅପୂରଣୀୟ। ମାନେ ଗଛ ପତ୍ର ହେନ୍ ତେନ୍ ଆଉ ସବୁକିଛି, ଘର ଦ୍ୱାର ହେନ୍ ତେନ୍ ସବୁକିଛି ଯାହା ମାନେ ସବୁ ମାନେ କୌଣସି ଗଛ ପତ୍ର ହେନ୍ କାହାରିକି ବାଦ ଦେଇନାହିଁ। ତା ପ୍ରଭାବରେ ଯାହାର ବି ଯାହା କ୍ଷୟକ୍ଷତି ହେଇଛି। ଆଉ ବର୍ତ୍ତମାନ ସବୁ ଗଛପତ୍ର ଏଇଖିଣି ସବୁ କଟା ହେଉଛି। ଆଉ ବର୍ତ୍ତମାନ ଏଇଠି ଦେଖୁଥିବେ, ମୁଁ ରେଡ଼କ୍ରସ୍ ପାଖରେ ଅଛି। 3 ଦିନ ହେବ ଲୋକ ବି ଏଠି ରହିଥିଲେ ଆସିକି। ଆଉ ସବୁ ରକମ ସୁବିଧା ଥିଲା, ଖାଇବାଠୁ ଆରମ୍ଭ କରି ରହିବାଠୁ ଆରମ୍ଭ କରି ସବୁ ରକମ ସୁବିଧା ଥିଲା, ସମସ୍ତେ ରହିଥିଲେ କରିଥିଲେ। ଆଉ ଯାହା ବି ହଉ, ଆଜି ଟିକେ ପାଗର ପରିବର୍ତ୍ତନ ହେଇଛି। ଆଉ ତ ଯାହା ବି ହଉ ଦେଖିବା, ମାନେ 1999 ମସିହା ବନ୍ୟାରେ ବି ଏମିତି ହେଇନଥିଲା। ଯାହା ବାତ୍ୟା ଦାନା ମାନେ ଯେତିକି କ୍ଷୟକ୍ଷତି କରିଦେଇଛି ତାହା ଅପୂରଣୀୟ। ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ କ୍ଷତି। କାହାର ଘର, କାହାର ଗଛ, ମାନେ କିଛି ବାକି ରଖିନାହିଁ, ସବୁ କିଛି ଭାଙ୍ଗି ଇଏ କରିଦେଇଛି। ସେ ଜଗନ୍ନାଥ ସାହା, ସେ ଜଗନ୍ନାଥ ହିଁ ସାହା କରିଛନ୍ତି। ଯାହା ବି ମାନେ କ୍ଷତି ହେଇଥାନ୍ତା ଆହୁରି, ସେ ଜଗନ୍ନାଥ ହିଁ ସାହା ହେଇଛନ୍ତି। ଯେହେତୁ ଆମ ଧାମରାରେ ମାନେ ବାତ୍ୟାଟା ମାଡ଼ ହେଲା, ତ ସେଥିପାଇଁ ଆମ ଏରିଆରେ ବହୁତ କିଛି କ୍ଷତି କରିଦେଇଛି, ବହୁତ କିଛି। ଜୟ ଜଗନ୍ନାଥ।